ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET exam ଉପରେ ଡିସ୍କସନ୍ କରିବା। ଆପଣମାନେ ସବୁ ଜାଣିଛନ୍ତି, ପୁଣି ଥରେ OTET exam ହେବା ପାଇଁ ବିରାଟ ବଡ଼ ଆନ୍ଦୋଳନ ଚାଲିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମର ମୁଖ୍ୟ ଦାବି ହେଲା, OTET ଏଥର 2023 ମସିହାରେ ବାହାରିନି। ଆମେମାନେ ସେ ଯେଉଁ JTS apply କରିବାର ସୁଯୋଗରୁ ବଞ୍ଚିତ ହେଇଛୁ। ସେଇଟା ଆମର ହେଉଛି ନ୍ୟାଯ୍ୟ ଦାବି। 2023 ମସିହାରେ OTET କାହିଁକି ବାହାରିନି? ସବୁ ବର୍ଷ ଯେହେତୁ ଦୁଇ ଦୁଇ ଥର ବାହାରିବାଟା ତାମାନେ ଅଛି ରୁଲ୍ରେ, ଆମର 2023 ମସିହାରେ କାହିଁକି ବାହାରିନି? ତା ପୂର୍ବରୁ କାହିଁକି JTS apply କରିବା ପାଇଁକି ଦେଇଦେଲେ ସୁଯୋଗ? ଆମେମାନେ କ'ଣ କରିଛୁ? ଆମର ଆନ୍ଦୋଳନ ଆଜି ଆମେ ଷ୍ଟାର୍ଟ କରିଛୁ। ଯଦି ଏଇଟା ପୂରଣ ନହେଲା, ଆମର ଏମିତି ଆନ୍ଦୋଳନ ଚାଲିକି ରହିବ। ଟିଚରମାନଙ୍କ ପ୍ରତି କାହିଁକି ଏତେ ଅବହେଳା?
ଆପଣମାନେ ଦେଖିଲେ ପିଲାମାନେ କିପରି OTET exam ପୁଣି ଥରେ ହେବା ପାଇଁ ଆନ୍ଦୋଳନ କରିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.